ଠିକ है, ତ ସେଟା ଏବେ ଆପଣ ଯାତ୍ରାର ଡିଟେଲ ପ୍ଲାନ୍ଟା କରନ୍ତୁ, ଡେ ୱାଇଜ କେମିତି ହେବ, କାହିଁକି ଆମକୁ ଜମା ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଗହଳି ଜମା ହେବାର ନାହିଁ, ତ ଦେଖି ହେଲା ତ ଦର୍ଶନ ଆମେ ପୁରା ଷ୍ଟପ୍ କରିବୁ, ବନ୍ଦ କରିବୁ। ଯୋଉ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପରିଚାଳନା କମିଟି ଅଛି, ତାଙ୍କୁ କୁହାଯାଇଛି କି ବର୍ତ୍ତମାନ କୋଭିଡ ସିଚୁଏସନ ଦେଖିକି, କୋଭିଡ କଟକଣାକୁ ପୁରାପୁରି ଭାବେ ମାନିକି ଆମକୁ ସେଇ ହିସାବରେ ଯାତ୍ରାକୁ ପରମିଶନ ଦିଆଯାଉଛି। 100% ଭାବେ କୋଭିଡ କଟକଣାକୁ ମାନିବାକୁ ପଡ଼ିବ। ଅନ୍ୟ ରାଜ୍ୟରୁ, ଅନ୍ୟ ଜିଲ୍ଲାରୁ, ଇଭନ୍ ବ୍ରହ୍ମପୁର ମଧ୍ୟ ଭିତରୁ ବାହାର ଲୋକଙ୍କୁ ଅନୁରୋଧ କରାଯାଉଛି କି ଦର୍ଶନ ପାଇଁ ଆସନ୍ତୁ ନାହିଁ। ତାଙ୍କୁ କୁହାଯାଇଛି କି ଫେସବୁକ୍ ଲାଇଭ୍ ମାଧ୍ୟମରେ, ଆମର ମିଡ଼ିଆ ମାଧ୍ୟମରେ ସେ ଦର୍ଶନ ସମସ୍ତେ କରିବେ। ତା ସାଙ୍ଗରେ ସାଙ୍ଗରେ ପୁରା ମାଙ୍କର ଯେତେବେଳେ ଅସ୍ଥାୟୀ ମଣ୍ଡପକୁ ଆସିବେ, ସେଥିପାଇଁ ମଧ୍ୟ ସ୍ପେସିଫିକ୍ ଲୋକଙ୍କୁ ପାସ୍ ଦେଇକି ସେତିକି ଲୋକଙ୍କୁ ହିଁ ଆଲାଉ କରାଯାଉଛି, ସେତିକି ଲୋକଙ୍କୁ ଆଲାଉ କରାଯିବ। ତ ଯେକୌଣସି ଆମର ଇନିସିଆଲି ଦର୍ଶନ ପାଇଁ ଆଲାଉ କରାଯିବ ପ୍ରପର କୋଭିଡ ପୁରା କଟକଣା ମାନିକି। ବଟ୍ ଯଦି ସେଠି ଟିକେ ବି ଆମକୁ ଲାଗିଲା କି କ୍ରାଉଡ୍ ହେଉଛି, ତ ଦର୍ଶନ ପାଇଁ ମଧ୍ୟ ମନା କରାଯିବ। ସେଠି କ୍ରାଉଡ୍ର ହେବାର ସମ୍ଭାବନା ଥାଉଛି, ତ ତାକୁ ଏଥର 7 ଡେଜ୍ ପାଇଁ ପରମିଶନ ଦିଆଯାଉଛି।
କମିଶନର ସାର୍ କହିଲେ ଯେ ଏବେ ଯେଉଁ ଠାକୁରାଣୀ ଯାତ୍ରା ଆମକୁ କରିବାକୁ ପଡ଼ିବ, ତ ଆମର କରୋନା କଟକଣାକୁ ଧରିକିରି ସବୁ କରିବାକୁ ପଡ଼ିବ ଆଉ ସମସ୍ତ ପବ୍ଲିକ ମଧ୍ୟ ଏଇଟା କୋଅପରେସନ୍ କରିବାକୁ ପଡ଼ିବ। ତାପରେ ଆମର ଯେତିକି ଆମର ବଜାର ୟୁନିୟନ୍ ଅଛି, ତାଙ୍କୁ ମଧ୍ୟ ମାନେ ଅନୁଦାନ କରିବା ପାଇଁ ଯେମିତି ତାଙ୍କ ତରଫରୁ ମଧ୍ୟ ସହଯୋଗ ଦରକାର, ସେଇ ବିଷୟରେ ମଧ୍ୟ ଡିସ୍କସନ୍ ହେଇଥିଲା। ତା ବାଦେ ଯେଉଁ ଠାକୁରାଣୀ ଯାତ୍ରା ଯେଉଁ ଇଏ ମାନେ ଯେଉଁ ମା ଷ୍ଟାର୍ଟ ହେବେ, ସେ ସବୁ ଯେମିତି ନୀତି ନିୟମ ଯାହା ମୋତେ ପଚାରିଲେ, ସେସବୁ ମୁଁ କହିଲି। କହିଲେ କି ନା ଏ ବର୍ଷ ମାନେ ଭୋଗ କିଛି ଆଉ ଏଲାଉ କରାହେବନି, ତାପରେ ବେଶ କିଛି ଏଲାଉ କରାହେବନି। ଯାହା ହେଲେ ବି ମାନେ ଯେତିକି ଇଏ ହେଉଛି ଗହଳି କମେଇବା ପାଇଁ ବୋଲିକିରି ଇଏ କହିଛନ୍ତି। ଆଉ ଲୋକଙ୍କୁ ଖାଲି ଦର୍ଶନ ପାଇଁ ବୋଲିକିରି ଏକା ମାନେ ଆମର ମିଟିଂରେ ନିଷ୍ପତ୍ତି କରିଥିଲେ କମିଶନର ସାର୍।
ସେଇ ହିସାବରେ ଦେଖି ନିଅନ୍ତୁ କଣ ଅସୁବିଧା ଅଛି କି ଯାଇକି ପ୍ରପର ଦେଖିଲା ପରେ, କାହିଁକି ପରଦିନ ଆସିବେ ନା, ହଁ, 9 ତାରିଖ।
ତଲ ପର୍ଯ୍ୟନ୍ତ ଜଗିବାକୁ ପଡ଼ିବ ସାର୍।
କମିଶନର ଯାହା କହୁଛନ୍ତି, ସେ ଗାଇଡ଼ଲାଇନ୍ ଯାକ ଯାହା ଯଦି ମୋତେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଆମେ ମାନିକି ଚଳିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଆମେ ଉର୍ଦ୍ଧ୍ୱକୁ ଯିବାର କିଛି କାରଣ ନାହିଁ। ଯେହେତୁ ନିୟମ କାନୁନ ଉପରେ ସବୁ ଯାକ କରାଯାଉ ଆଉ ଶାନ୍ତି ଶୃଙ୍ଖଳା ସହିତ ଯେମିତି ଯାତ୍ରା ରହିବ, ମା ଯେମିତି ଆସିବେ, ମା କୌଣସି ଅସୁବିଧା ହେବନି ଆଉ ସବୁ ଭକ୍ତମାନେ ତାଙ୍କର ଦର୍ଶନ କରିପାରିବେ ବିନା କୌଣସି ପ୍ରକାର ଦ୍ୱିଧାରେ। ସମସ୍ତ କାର୍ଯ୍ୟ ଚଳିବ। ଯଦି ପ୍ରସାଦ ବଣ୍ଟନ ହେଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିକି ଧରିକି କାର୍ଯ୍ୟକାରୀ କରାଯିବ।
ମାଆଙ୍କ ମନ୍ଦିର ପାଖରେ ବ୍ୟାରିକେଡ଼ିଂ ତାକୁ ସଜେଷ୍ଟ କରାହେଇଛି। ଯିଏ ଅର୍ଗାନାଇଜର ଯିଏ, ତାକୁ କୁହାହେଇଛି ଦୁଇ ପଟେ ମେଲ୍ ସାଇଡ଼୍ ଗୋଟେ ପଟେ, ଫିମେଲ୍ ଗୋଟେ ପଟେ ଯିବେ, ଗୋଟେ ପଟେ ଏଣ୍ଟ୍ରି। ଏବଂ ଅଦର ସାଇଡ଼୍ ଯେଉଁମାନେ ଏକ୍ଜିଟ୍ ଆମର ବାହାରୁଥିଲେ, ସେ ଏପଟେ ନ ଫେରିକି, ଆମ ରାଜା ଗୁରୁଦ୍ୱାର ନ ଫେରିକି ଆଗକୁ ଯିବେ। ଆଗକୁ ଯାଇ ସେମାନେ ବୁଲିକି ଆସିବେ। ତେଣୁ ଆମର ଯେଉଁ କ୍ରସ୍ କ୍ରାଉଡ଼୍ ହେଉଥିଲା, ସେଇଟା କରା ବନ୍ଦ ହେଇପାରିବ। ଏବଂ ଏଥର ଯାହା ଡିସିସନ୍, ଭୋଗ ଆମର ଯାହା କମିଶନର ସାର୍ କରିଛନ୍ତି ଯେ ଭୋଗ କରିବା ପାଇଁ ଆଲାଉ କରାହେବନି ଏବଂ ଯାହା ନର୍ମାଲି ଯାତ୍ରା କରାହେବ, ପ୍ରତ୍ୟେକ ଗୋଟେ ଦିନ ଯିବେ ସେ ମନ୍ଦିର ପାଖକୁ, ରାଜାଙ୍କ ମନ୍ଦିର ପାଖକୁ ଯିବେ, ତାପରେ ସେଇଠି ପୂଜା ହେବ। ଏମିତି କ'ଣ ହେବ, ସେ ଆମେ ଏସ୍ପିଙ୍କ ସାଙ୍ଗେ ଡିସ୍କସନ୍ ହେଲା ପରେ ତାଙ୍କୁ ଦିଆଯିବ, କେଉଁ କଣ୍ଡିସନ୍ ତାଙ୍କୁ ଦିଆଯିବ। ପରମିସନ୍ ତ ଦେଇଛନ୍ତି, ଆମ ଡିଷ୍ଟ୍ରିକ୍ଟ ଅଥରିଟି ଦେଇଛନ୍ତି। ତ କେମିତି କଲେ ସୁରୁଖୁରୁରେ ହେଇପାରିବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିକି ହେଇପାରିବ, ସେଇଟା ଡିସ୍କସ୍ ଆମେ ତ ପରମିସନ୍ ଦେଲା ବେଳକୁ ସେଇଟା କରାହେବ।
ସେପାରେଟ୍ ଲାଇନିଂ କରାଯାଉଛି, ସେ ବକ୍ସ ମଧ୍ୟ କରାଯାଉଛି ପ୍ରତି ଭକ୍ତକୁ ରହିବା ପାଇଁ ବକ୍ସ ସିଷ୍ଟମ।
2.5 ଫୁଟ, 3 ଫୁଟର ଗୋଟେ ଦୁଇ ସାଇଡ଼୍, ଲେଡ଼ିଜ୍ ପାଇଁ ଜେଣ୍ଟସ୍ ପାଇଁ ଗୋଟେ ଦୁଇ ସାଇଡ଼୍ ରହିଯିବ। ଏବଂ ଯେଉଁ ମଣ୍ଡପ ପୂର୍ବରୁ ସାର୍ କରିଯିବେ, ସେ ଭିତରେ ସାର୍ ଦୁଇ ସାଇଡ଼୍ରେ ଲେଡ଼ିଜ୍ ଆଉ ଜେଣ୍ଟସ୍ ଦୁଇ ସାଇଡ଼୍ରେ ଲାଇନ୍ ଗୋଟେ ଗୋଟେ ସିଙ୍ଗଲ ଲାଇନ୍ ହିଁ ପଶିବେ ସାର୍।